ଆଉ ସହି ହେଉନି ଏ କ୍ଷୁଧାର ଯନ୍ତ୍ରଣା। କେତେ ଦିନ, କେତେ ଦିନ ଅନାହାରେ ବଞ୍ଚିବି? ଏମିତି ବଞ୍ଚିବା ଅପେକ୍ଷା ତୁ ମତେ ମାରିଦେ ରେ କହ୍ନେଇ। ତୁ ମତେ ମାରିଦେ।
ସ୍ୱାମୀ, ତୁମେ ଏଇଠାରେ ଠିଆ ହୋଇଛ, ମୁଁ ସିଆଡ଼େ ତୁମକୁ କେତେ ଖୋଜୁଛି। ଏଇଠାରେ ଠିଆ ହୋଇ କଣ ଚିନ୍ତା କରୁଛ? ସ୍ୱାମୀ, ତୁମେ କାନ୍ଦୁଛ। ଏଇ ଦେଖ, ମୋ ଆଖିର ଲୁହ ଗୁଡାକ, ମୋ ଆଖିର ଲୁହ ଗୁଡାକ କିପରି ସବୁ ଶୁଖିଗଲାଣି। ତୁମେ କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? କଣ ପାଇଁ ସ୍ୱାମୀ?
ଏ ସୁମତି, ମତେ ଯାହା ଲାଗୁଛି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ନାଇଁ ସ୍ୱାମୀ, କାହିଁକି ଏପରି ପାଗଳ ଭଳି କଥା କହୁଛ ସ୍ୱାମୀ? ସ୍ୱାମୀ, ଦୁଃଖ ଯଦି କପାଳରେ ଲେଖା, ଆମେ ସୁଖ ଖୋଜିଲେ ପାଇବା କେଉଁଠୁ? ତୁମେ କାହିଁକି ବ୍ୟସ୍ତ ହେଇ ପଡୁଛ ସ୍ୱାମୀ? ଆମ ଭାଗ୍ୟରେ ଯାହା ଲେଖା ଥିବ ତାହା ହିଁ ଘଟିବ ସ୍ୱାମୀ, ତାହା ହିଁ ଘଟିବ।
ଏ ସୁମତି, ତୁମେ କହିଲ କେତେ ଦିନ ଅନାହାରେ କାଟିବି ଜୀବନ? ଏମିତି ବଞ୍ଚିବା ଅପେକ୍ଷା ମତେ ମରଣ ହେଉନି କାହିଁକି?
ସ୍ୱାମୀ, ଏ ଜୀବନ ପ୍ରତି ସେଇ ଈଶ୍ୱରଙ୍କର ଅଧିକାର ଅଛି।
ସୁମତି,
ସେ ଚାହିଁଲେ ଏ ଜୀବନଟା ନେଇପାରନ୍ତି, ଆଉ ମଧ୍ୟ ଦେଇପାରନ୍ତି। ଖାଲି ଯାହା ଆମେ କର୍ତ୍ତବ୍ୟ କରିବା କଥା ସ୍ୱାମୀ।
ଏ ସୁମତି, ଏ ପ୍ରାଣ ପ୍ରତି ମୋର ଆଉ ମମତା ନାହିଁ ରେ ସୁମତି, ମମତା ନାହିଁ। ହେଲେ ମନରେ ଗୋଟାଏ ଅବଶେଷ ରହିଗଲା, କଣ କରିବି? ରହିଗଲା, ରହିଗଲା।
ଅବଶୋଷ?
ହଁ।
କେଉଁ ଅବଶୋଷ କଥା କହୁଛ ସ୍ୱାମୀ? ଏ ହତଭାଗିନୀକୁ ଖୋଲି କରି କୁହ, ନହେଲେ ମୁଁ ଜାଣିବି କିପରି? କୁହ।
ଏ ସୁମତି, ମୁଁ ଥରଟିଏ ମୋ କହ୍ନେଇକୁ ଦେଖନ୍ତି, ଆଉ କିଛି ଲୋଡ଼ା ନାହିଁ ମୋର। ମୋ କହ୍ନେଇକୁ ଟିକେ ଦେଖି ଦିଅନ୍ତି, ତାପରେ ମରିଯାଆନ୍ତି।
ମୁଁ ତୁମକୁ କେତେ ଥର କହିଲିଣି, ଯାଅ ସେଇ ଦ୍ୱାରିକା, ଯାଇ କହ୍ନେଇକୁ ଟିକେ ଦେଖିବ, ଆଉ ମଧ୍ୟ ଆମ ଦୁଃଖ କଥା କହିବ। ହେଲେ ତୁମେ କଣ ମୋ କଥା ଶୁଣୁଛ?
ତୁମେ କଣ ଭାବୁଛ ମୋ କହ୍ନେଇକୁ ଦେଖିବା ପାଇଁ ମୋର କଣ ଇଚ୍ଛା ହେଉନି?
ତେବେ ଯାଉନ କାହିଁକି?
କେମିତି ଯିବି, କେମିତି ଯିବି, କେମିତି କେମିତି ଯିବି?
କେମିତି ଯିବ? ଆମ ସଖା କହ୍ନେଇକୁ ଦେଖିବା ପାଇଁ ଦ୍ୱାରିକା ଯିବ, ହେଲେ କେମିତି ଯିବ? କଣ ଏସବୁ କହୁଛ? ମୁଁ ତୁମ କଥାରୁ କିଛି ବୁଝିପାରୁନି।
ତୁମେ କିଛି ବୁଝିପାରିବନି ସୁମତି, ବୁଝିପାରିବନି।
ସ୍ୱାମୀ,
ସେ ପରା ଦ୍ୱାରିକାର ରାଜା,
ହଁ
କାଳେ ପଚାରିବେ, ସଖା
ସ୍ୱାମୀ,
ତୁମେ ମୋ ପାଇଁ କଣ ନେଇ ଆସିଛ? କଣ କହିବି, କଣ କହିବି ସଖାଙ୍କୁ ମୋର? ନାଇଁ ନାଇଁ, ଏଇ ଖାଲି ହାତଟାରେ ମୁଁ କେବେ ଯାଇପାରିବିନି, ଯାଇପାରିବିନି।
ଏଇ କଥାକୁ ଏତେ ବ୍ୟସ୍ତ ହୋଇ ପଡୁଛ ସ୍ୱାମୀ? ଖାଲି ହାତରେ ଯିବା ପାଇଁ ତୁମକୁ କିଏ କହିଲା? ତୁମେ ଜାଣିନ ସ୍ୱାମୀ, ଏ ହତଭାଗିନୀ ସୁମତିଟା ତୁମ ସଖାଙ୍କ ପାଇଁ କୁଟୀରରେ ଅତି ଯତନରେ ସାଇତି ରଖି
ସୁମତି, ଯିଏ ପେଟକୁ ମୁଠାଏ ଖାଇବା ପାଇଁ ଡହକ ବିକଳ ହୋଇ ମରୁଛି, ତା କୁଟୀରରେ କଣ ବା ଅଛି ସେ ପୁଣି ନେଇ କରିଯିବ?
ଅଛି। ସ୍ୱାମୀ, ମୋ ଉପରେ ଭରସା ରଖ, ଦ୍ୱାରିକା ଯିବ, ଖାଲି ହାତରେ ନୁହଁ, ନେଇ କରି ଯିବ।
ଅଛି ହେଲେ କଣ?
ଶୁଣ ସ୍ୱାମୀ, ତୁମେ ଦ୍ୱାରିକା ଯିବ ବୋଲି ମୁଁ ପରା ଅନେକ ଦିନରୁ କୁଟୀରରେ ସାଇତି ରଖିଛି।
ଏଇ କଣ ସାଇତି ରଖିଛ, କଣ ସାଇତି ରଖିଛ ମୋ ସଖାଙ୍କ ପାଇଁ? କଣ
ସ୍ୱାମୀ, ମୁଁ ଏଇ ଗଲି ଆଉ ଆସିଲି, ଆଣିଲେ ଦେଖିଲେ ଜାଣିବନି କଣ ରଖିଥିଲି ବୋଲି।
ହେଲେ ହେଲେ
ତୁମେ ଏଇଠାରେ ଠିଆ ହୋଇଥାଅ, ମୁଁ ଏଇ ଗଲି ଆଉ ଆସିଲି। ଏଇଠାରେ ଠିଆ।
ଆରେ ହେ ସୁମତି,
ମୁଁ କହିଲି ତୁମେ ଏଠାରେ ଠିଆ ହୋଇଥାଅ, ମୁଁ ଏଇ ଗଲି ଆଉ ଆସିଲି। ଠିଆ ହୋଇଥାଅ।
ଏଇ ମତେ କହିକରି ଯାଅ। ସୁମତି, ଏ ସୁମତି, ସୁମତି, ଏଇ ସୁମତିଟା, ଏ ସୁମତିଟା ପାଗେଳି ହୋଇଗଲାଣି, ପାଗେଳି ହୋଇଗଲାଣି। ପାଗେଳି ତ ହେବା ସ୍ୱାଭାବିକ, ଅନେକ ଦିନ ହେଲାଣି କିଛି ଖାଇନି, କେତେବେଳେ ଯେ କଣ କୁହେ ମୁଁ ବି କିଛି ବୁଝିପାରେନି। ଏକ ନେଇ ସତରେ କଣ ତୁମର ଦୟା ହେବ? ଏ ଦରିଦ୍ରଟା ତୁମର ଦର୍ଶନ ପାଇବ?
ନିଶ୍ଚୟ ନିଶ୍ଚୟ ତୁମେ ଦର୍ଶନ କରିବ ସେଇ ଶ୍ରୀକୃଷ୍ଣ ମୁରାରୀ। ଏଇ ଦେଖ ସ୍ୱାମୀ, ଏଇ ଦେଖ,
ସୁମତି, ସୁମତି,
ମୁଁ କୁଟୀରରେ ଅତି ଯତନରେ ସାଇତି ରଖିଥିଲି ତୁମରି ସଖାଙ୍କ ପାଇଁ, ଆକୁ ନେଇ କରି ଯିବ।
ଏଇ ହେଲେ କଣ କଣ ସାଇତି ରଖିଛ ମୋ ସଖାଙ୍କ ପାଇଁ? କଣ ରଖିଛ
ଶୁଣିବ ସ୍ୱାମୀ,
କୁହ, କୁହ ସୁମତି।
ଶୁଣିବ? ନେବ ସାଥିର
ସୁମତି,
ପ୍ରାଣ ଈଶ୍ୱର। ଦେବ କହ୍ନେଇ କୁମର, ଦେବ କହ୍ନେଇ କୁମର, କହି କର୍ଣ୍ଣର ହେ ପ୍ରାଣ ଈଶ୍ୱର, ହେ ପ୍ରାଣ ଈଶ୍ୱର। ଶରଧା ସରଲ ବଣୀ କ୍ଷୀରି ପୁରୀ ମୁଁ ଦେଇନି, ଦେଇଛି ମୁଁ ଖୁଦ ଭଜା, ଦେଇଛି ମୁଁ ଖୁଦ ଭଜା, ନେବ ସାଥିର ହେ ବାନ୍ଧି କାନିର। ଏତିକି ଦେଇ କହିବ ଆମ ଦୁଃଖ ଜଣାଇବ। ସମ୍ମାନ ରାଖିଣ ସେଠୁ, ସମ୍ମାନ ରାଖିଣ ସେଠୁ, ଆର୍ତେ ଫେରିବ ହେ ପ୍ରାଣ ଈଶ୍ୱର, ହେ ପ୍ରାଣ ଈଶ୍ୱର।
ଧନ୍ୟ ଧନ୍ୟ ତୁମେ ସୁମତି, ତୁମ ପରି ପତ୍ନୀ ପାଇ ଧନ୍ୟ ହେଲି ମୁହିଁ।
ସ୍ୱାମୀ,
ଯିବି, ମୁଁ ଯିବି ସୁମତି, ମୋ କହ୍ନେଇ ପାଖକୁ ଯିବି, କହ୍ନେଇ ପାଖକୁ ଯିବି।
ସ୍ୱାମୀ, ଶୁଣିଲ ତ ମୁଁ ତୁମ ସଖାଙ୍କ ପାଇଁ କଣ ସାଇତି ରଖିଥିଲି?
ସୁମତି, ସୁମତି,
ଏ ହେଉଛି ଖୁଦ ଭଜା।
ଓ
ଏଇ ଖୁଦ ଭଜା ଆମ କହ୍ନେଇକୁ ପରା ଭାରି ମଜା ଲାଗେ।
ଓ
ଅନେକ ଦିନରୁ ମୋ ହାତରୁ ଖୁଦ ଭଜା ଖାଇନାହାନ୍ତି।
ନାହିଁ ସୁମତି,
ହେଲେ ସ୍ୱାମୀ, ତୁମେ ଦ୍ୱାରିକା ଯିବ, ଏଇ ଖୁଦ ଭଜା କେବଳ ଆମ କହ୍ନେଇକୁ ଦେବ।
ଓହୋ, ମୁଁ ଆଉ କାହାରିକୁ ବି ଦେଖାଇବି ନାହିଁ, ମୋ କହ୍ନେଇକୁ ନେଇଦେବି।
ହଁ, ହେଲେ ସ୍ୱାମୀ, ଆଉ ଗୋଟେ କଥା ତୁମ କହ୍ନେଇକୁ ମନ ପକାଇ କହିବ,
ସୁମତି, ପୁଣି କେଉଁ କଥା ସୁମତି?
ଆମ ଦୁଃଖ ତାଙ୍କୁ ଜଣାଇବ, ଆଉ ମୋ ପୁତ୍ର କମଳ କଥା ବି କହିବ।
ହଉ ହେଲା ବାବା, ମୋର ସବୁ କଥା ମନେ ରହିଲା। ହେଇ ହେଇ ଦେଖୁନ, ତେଣେ ଅନ୍ଧାରଟା।